ZEE5 app download करें और देखें पूरे एपिसोड बिल्कुल फ्री।
ଦେଖିଲେ ତ ବହୁତ ରାଗି ଆଉ ଜିଦିଆ ଭଳି ମନେ ହୁଏ। ସେ କୌଣସି ପୁଅକୁ ଖାତିର କରେନି ବୋଧେ। କିନ୍ତୁ କଣ କରିବି, ଦେଖିକି ତ ଭଲ ପାଇଯାଇଛି, ନ କହି ଜମା ରହିପାରୁନି। ମତେ ଭୟ ଲାଗୁଛି ଜାଣିଛନ୍ତି ତ, ଯଦି ରାସ୍ତା ମଝିରେ ଚଟକଣାଟିଏ ମାରିଦିଏ, ତାପରେ ସୋସିଆଲ ମିଡିଆରେ ମୋ ଫଟୋ ପୋଷ୍ଟ କରିଦିଏ। କୃଷ୍ଣ ସଙ୍ଗିନୀ କୁହନ୍ତୁ ନା, କେମିତି କହିବି ତାକୁ ମୋ ମନ କଥା?
ଶୀଘ୍ର ଶୀଘ୍ର ଚାଲ ନା ବାବା, ଶୀଘ୍ର ଶୀଘ୍ର ଚାଲ।
କମନ୍ ଶ୍ୟାମା, ମୁଁ ଜାଣିଛି ତମେ ଉତ୍ତର ଦେଇ ପାରିବ। ଚୁପ୍ ହେଇ ରହିଛ କାହିଁକି? କମନ୍।
କିରେ ନିଖିଲ, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି?
ହଁ ବାବା, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି।
ତୁ ଏଇଭଳି ଭାବେ କବାଟ ଖୋଲି ରେଡିଓ ଶୁଣୁଛୁ, ତୋ ମା ଯଦି ହଠାତ୍ ପଶି ଆସେ ତାହେଲେ? ଏଇଥିପାଇଁ କହେ ତୋ ଦ୍ୱାରା ନା କିଛି ବି ହବନି। ଏଇ ତୋରି ପାଇଁ ଦିନେ ଶ୍ୟାମା ଧରା ପଡିଯିବ।
ବାବା, ରିଏଲି ସରି। ଶୁଣ ନା, ଜଣେ ଶ୍ରୋତା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ପଚାରିଛନ୍ତି, ଶୁଣ ଶୁଣ।
ଆପଣ ବରଂ ଗୋଟେ କାମ କରନ୍ତୁ, ନିଜ ମନ କଥାଟା ଝିଅଟାକୁ କହିଦିଅନ୍ତୁ। ଆପଣ ଯଦି ନିଜ ଆଡୁ ସତ୍ ଥିବେ ତାହେଲେ ତ ସତ କଥାଟା କହିଦେବା ଉଚିତ ନୁହେଁ? ଆଉ ଝିଅଟି ଯଦି କୁହେ ଯେ ସେ ଆପଣଙ୍କୁ ପସନ୍ଦ କରେନି ବା ତାର ଅନ୍ୟ କେହି ଭଲ ପାଇବା ମଣିଷ ଅଛନ୍ତି, ତାହେଲେ କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଫେରି ଆସିବେ। ମନେ ରଖିବେ, କୃଷ୍ଣ କହିଛନ୍ତି ଯେ ଭଲ ପାଇବାର ମଣିଷ କେବଳ ଜଣେ। ଆଉ ସେଇ ଝିଅ ଯଦି ଆପଣଙ୍କର ଭଲ ପାଇବାର ମଣିଷ ହେଇଥାଏ ତାହେଲେ ଆପଣ ତାକୁ ନିଶ୍ଚୟ ପାଇବେ। ଆଉ ଯଦି ନ ପାଆନ୍ତି ତାହେଲେ କିନ୍ତୁ ମନ ଖରାପ କରିବେନି। ମନେ ରଖିବେ, ଆପଣଙ୍କ ଭାଗ୍ୟରେ ଯିଏ ଅଛନ୍ତି ତାଙ୍କୁ ଦିନେ ନା ଦିନେ ଆପଣ ନିଶ୍ଚୟ ଖୋଜି ପାଇବେ। ଆପଣଙ୍କ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭକାମନା। ନମସ୍କାର, ଭଲରେ ରହିବେ ଆଉ ଫୋନ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ଭଲ ପାଇବାର କି ପରିଣତି ହେଲା ସେଇଟା କିନ୍ତୁ ଜଣେଇବାକୁ ଭୁଲିବେନି।
ବାহ ବାହ ବାହ ବାହ, ସାବାସ ସାନ ବୋହୂମା, ସାବାସ। ଦେଖିଲୁ ତ କେମିତି ସୁନ୍ଦର ଉତ୍ତର ଦେଲା ସାନ ବୋହୂମା।
ହଁ ସେଇଆ ତ, ଏସବୁର ଉତ୍ତର ପୁରା ଅଭିଜ୍ଞ ଭଳିଆ ଦଉଛନ୍ତି ଶ୍ୟାମା। ଏତେ କଥା ସେ ଜାଣିଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।